ଆଜି ନୁହେଁ, କାଲି ଭାରତ ଆସିବେ ଜୋ ବାଇଡେନ୍। ଜି-20 ବୈଠକରେ ଯୋଗଦେବାକୁ ଶୁକ୍ରବାର ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ। ଶନିବାର ଜି-20 ସମ୍ମିଳନୀରେ ଯୋଗଦେବେ ବାଇଡେନ୍। ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ଅଛି। Partnership for Global Infrastructure and Investment କାର୍ଯ୍ୟକ୍ରମରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଯୋଗଦେବେ। ରବିବାର ବାଇଡେନ୍ ଜି-20ର ଅନ୍ୟ ନେତାଙ୍କ ସହିତ ରାଜଘାଟ ମେମୋରିଆଲ ଯିବାର କାର୍ଯ୍ୟକ୍ରମ ଅଛି। ସେହିଦିନ ଦିଲ୍ଲୀରୁ ସେ ଭିଏତନାମ ଗସ୍ତରେ ଯିବେ। ଜୋ ବାଇଡେନଙ୍କୁ ଆତିଥେୟତା ଦେବା ଅପେକ୍ଷାରେ ରହିଛି ହୋଟେଲ ଆଇଟିସି ମୌର୍ଯ୍ୟ। 24 ଘଣ୍ଟିଆ କଡ଼ା ସୁରକ୍ଷାରେ ଅଛି ଦିଲ୍ଲୀ। ତାଙ୍କ ସୁରକ୍ଷା ପାଇଁ ସିକ୍ରେଟ୍ ସର୍ଭିସ କମାଣ୍ଡୋ ମୁତୟନ ହୋଇଥିବା ବେଳେ ବାଇଡେନଙ୍କ ଯିବା ଆସିବା ପାଇଁ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଲିଫ୍ଟର ବ୍ୟବସ୍ଥା ହୋଇଛି। ଆସନ୍ତା 9 ଏବଂ 10 ତାରିଖ 2 ଦିନ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ସମ୍ମିଳନୀ ଆୟୋଜନ କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ଏବଂ ଏଇ ଏୟାରଫୋର୍ସ ୱାନ୍ର ସୁରକ୍ଷା ଦିଗକୁ ନେଇ?
ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଆମର ବିଲ୍ କ୍ଲିଣ୍ଟନ ଆସିଛନ୍ତି, ଜର୍ଜ ବୁଶ ଆସିଛନ୍ତି, ବାରାକ ଓବାମା ଆସିଛନ୍ତି, ପ୍ରେସିଡେଣ୍ଟ ଟ୍ରମ୍ପ ଆସିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ହେବା ପରେ ଜୋ ବିଡେନଙ୍କର ଏଇଟା ପ୍ରଥମ ଯାତ୍ରା ଭାରତକୁ। ଆମେ ଭାବୁଥିଲୁ ଯେ ଯାହା ହଉ ଟ୍ରମ୍ପ ପରେ ବୋଧେ ଯୋଉ ପ୍ରକାର ଆମର ଯୋଉ ସମ୍ବନ୍ଧରେ ଟିକେ କଟୁତା ଆସିବ, କିନ୍ତୁ ସେମିତି ଆସିନାହିଁ। କାହିଁକି ନା ଆମର ଦୁଇ ରାଷ୍ଟ୍ର ମଧ୍ୟରେ ଯୋଉ ପ୍ରକାର ବୁଝାମଣା ଅଛି, ଆମର ଯୋଉ ପ୍ରକାର ପ୍ରଗତି ଚାଲିଛି, ତାକୁ ଦେଖିଲେ କୌଣସି ବିଦେଶୀ ମାନେ ରାଷ୍ଟ୍ର ଆମକୁ ବର୍ତ୍ତମାନ ତାକୁ ମାନେ ଆମ ପକ୍ଷରୁ ଆମ ପ୍ରତି କୌଣସି ପ୍ରକାର ଅହେତୁକ ବା ଯାହା କିଛି ଗୋଟେ ସମ୍ବନ୍ଧ ସେ ରଖିପାରିବେ ନାହିଁ। ଯେହେତୁ ଜାଣିଛନ୍ତି ଇଣ୍ଡିଆର ବର୍ତ୍ତମାନ ଭାରତର କୋଉ ପ୍ରକାର ଆଜି ଉନ୍ନତି ହଉଛି, ସେଇ ପରିପ୍ରେକ୍ଷୀରେ ସେ ଆସୁଛନ୍ତି। ତାପରେ ଜି-20 ଆପଣ ଜାଣନ୍ତି ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର, ଯୋଉମାନେ ଉନ୍ନତ ରାଷ୍ଟ୍ର, ସେମାନଙ୍କର ଇଏ ଗୋଟେ ସମ୍ମିଳନୀ। ତେଣୁକରି ସମସ୍ତ ରାଷ୍ଟ୍ର ଯୋଉମାନେ ଆକୁ ମାନେ ଯାହାର ପ୍ରେସିଡେଣ୍ଟ ହେଇ ମାନେ ଆକୁ ଆଗୁଆ କରୁଛନ୍ତି ବା ଆକୁ ହୋଷ୍ଟ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ନିଶ୍ଚିତ ଭାବେ ଆମ ଭାରତ ପାଇଁ ମଧ୍ୟ ଏହା ଗୋଟେ ଗର୍ବ ଓ ଗୌରବର କଥା। ଆକୁ ଅନେକ ସମୟରେ ଇନୋଭେଟିଭ ଆଇଡିଆ ନେଇ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆକୁ ବିଭିନ୍ନ ପ୍ରକାର ଆଜି ଯାଏ ପ୍ରାୟ ହଜାର ହଜାର ବିଦେଶୀ ନାଗରିକକୁ, ବିଦେଶର ଯୋଉ ଆମର ଯୋଉ ଆମ୍ବାସେଡରଙ୍କୁ, ତାଙ୍କର ଯୋଉ ପ୍ରତିନିଧି ମଣ୍ଡଳକୁ କେତେବେଳେ ହାଇଦ୍ରାବାଦରେ, କେତେବେଳେ ଜମ୍ମୁ କାଶ୍ମୀର ଶ୍ରୀନଗରରେ, କେତେବେଳେ ଅନ୍ୟାନ୍ୟ ସ୍ଥାନରେ ତାକୁ ହୋଷ୍ଟ କରିଛନ୍ତି।
ଅନେକ ନେତାଙ୍କର ଅପେକ୍ଷା କରିଥିଲା ଭାରତ। ବ୍ରିଗେଡିୟର ରାଉତ, ବର୍ତ୍ତମାନ କ୍ଷେତ୍ରରେ ଯଦି ୟୁକ୍ରେନ ରୁଷ ୱାର ନଥାନ୍ତା, ପୁଟିନକୁ ଦେଖିବାକୁ ମିଳନ୍ତା। ଜିନପିଙ୍ଗ ଯଦି ଚାଇନା ସହିତ ସମ୍ପର୍କ ସୁଧୁରିଥାନ୍ତା, ତାହେଲେ ଜିନପିଙ୍ଗକୁ ବି ଦେଖିବାକୁ ମିଳନ୍ତା। କିନ୍ତୁ ତା ସତ୍ତ୍ୱେ ଆମେ ବାଇଡେନକୁ ଦେଖିବା, ରିଷି ସୁନକକୁ ଦେଖିବା, ଏହା ଗୋଟିଏ ପଟେ ବିଶ୍ୱସ୍ତରର ଭାରତର ଛବି ଏବଂ ଆତିଥ୍ୟତା ପାଇଁ ଯେମିତି ପ୍ରସ୍ତୁତ ହୋଇଛି ଭାରତ, ନୂଆଦିଲ୍ଲୀର ପ୍ରଗତି ମଇଦାନ ଯେମିତି ଚିତ୍ରକୁ ବୟାନ କରୁଛି, ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଆତିଥେୟତା? ଭାରତରେ ମଧ୍ୟ ବିଦେଶରେ ଯେଉଁ ଭାରତର ଚର୍ଚ୍ଚା, ଭାରତକୁ ଆସି ସେମାନେ ମଧ୍ୟ ସେ ଆତିଥ୍ୟତାର ଗ୍ରହଣ କରିବାକୁ ଯାଉଛନ୍ତି।
ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି। କାହିଁକି ନା ଆମେ ଦେଖୁଛେ ଯୋଉ ବିଗତ ସମୟରେ ଯେତେବେଳେ ବିଶେଷ କରି ଆମେରିକାର ରାଷ୍ଟ୍ରପତି ଆସିଛନ୍ତି, ଦିଲ୍ଲୀରେ ହଉ ବା ଶ୍ରୀନଗରରେ ହଉ ବା ଅନ୍ୟତ୍ର, କୌଣସି ନା କୌଣସି ଦେଶ ବିରୋଧୀ ତତ୍ତ୍ୱ କିଛି ନା କିଛି ଗୋଟେ ଆଲୋଡ଼ନ, କିଛି ନା କିଛି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବହୁତ କଡ଼ାକଡ଼ି କରାଯାଇଛି। ପ୍ରଥମ ଥର ପାଇଁ ଦେଖନ୍ତୁ ଆମର ଏନଡିଆରଏଫ କୁ ଲଗା ହେଇଛି, ଦିଲ୍ଲୀ ପୋଲିସ, ଆମର ଯୋଉ ଆର୍ମଡ ପୋଲିସ ମାନେ ଅଛନ୍ତି ସେମାନଙ୍କୁ ମୁତୟନ କରାଯାଇଛି। ଆଉ ଏଥିରେ ଆପଣ ଜାଣି ଖୁସି ହେବେ ଯେ ଏନଡିଆରଏଫ ସାଥେ ସାଥିରେ ଆମର ଆର୍ମି ୟୁନିଟ ମଧ୍ୟ ଲଗାଯାଇଛି। ଆମର ଯୋଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଆଉ ବିଭିନ୍ନ ପ୍ରକାର ଜାମର ଲଗାଯାଇଛି, ଡ୍ରୋନ ର ସାହାଯ୍ୟ ନିଆଯାଉଛି, ହେଲିକପ୍ଟର ଦ୍ଵାରା ଯୋଉ ଯୋଉ ବଡ ହୋଟେଲରେ ସେମାନେ ରହୁଛନ୍ତି ତାର ଉପରେ ମାନେ ଯେମିତି କେମିତି ଲୋକ ଅବତରଣ କରିପାରିବେ ତାର ବନ୍ଦୋବସ୍ତ କରାହେଇଛି। ଆମର ଯୋଉ ସରଫେସ ଟୁ ଏୟାର ମିଜାଇଲ ଯୋଉ ସ୍କ୍ୱାଡନ ଅଛି ତାକୁ ମୁତୟନ, ସେ ପୁରା ରେଡି ହେଇ ଅଛନ୍ତି। ଆମ ଏୟାରଫୋର୍ସ ରେଡି ହେଇ ଅଛି। ଆମର ସବୁ ପ୍ରକାର ଦିଗରୁ ଦେଖିଲେ ଆପଣ ଦେଖନ୍ତୁ, ମାନେ ଛୋଟିଆ ଛୋଟିଆ କଥା, ଗୋଟେ ଡଗ୍ ସ୍କ୍ୱାଡ, ଗୋଟେ ମାନେ ଆମର ଯୋଉ ଶ୍ୱାନ ସ୍କ୍ୱାଡ ଅଛନ୍ତି ତାଙ୍କଠୁ ଆରମ୍ଭ କରି ଆମର ସରଫେସ ଟୁ ଏୟାର ମିଜାଇଲ ଯାଏ ସମସ୍ତ ବର୍ତ୍ତମାନ ମୁତୟନ ଅଛି। ସବୁ ଯାକକୁ ପୁରାପୁରି ଭାବରେ କଡ଼ାକଡ଼ି ଭାବରେ ମୁତୟନ କରାଯାଇଛି ଆଉ ପ୍ରତ୍ୟେକ ଜିନିଷ ଉପରେ ଆଖି ରଖାଯାଇଛି।
ବର୍ତ୍ତମାନ ସାର୍, ପୂର୍ବରୁ ମଧ୍ୟ ଭାରତ ବାହାରେ ଯେତେବେଳେ କି ମୋଦିଙ୍କ ଏବଂ ବାଇଡେନଙ୍କର ସାକ୍ଷାତ ହୋଇଥିଲା, ସେତେବେଳେ ମଧ୍ୟ ମୋଦିଙ୍କୁ ବନ୍ଧୁ ବନ୍ଧୁ ବୋଲି କହିଥିଲେ।
ଏବଂ ଦୁହିଁଙ୍କ ଭିତରେ ଢେର ବନ୍ଧୁତ୍ୱ ବା ଗୋଟେ ନୂଆ ରିଲେସନସିପ୍ ତିଆରି ହେଇଛି। ନୂଆ ସମ୍ପର୍କକୁ ନେଇ ଭାରତ ବେଶ ଆଗକୁ ବଢ଼ିଛି। ଆମେରିକା ଭାରତର ଇଏ ସମ୍ପର୍କ କୁହାଯାଏ। ବର୍ତ୍ତମାନ କ୍ଷେତ୍ରରେ ଭାରତକୁ ଆସିବେ ଏବଂ ଆସନ୍ତାକାଲି ଦ୍ୱିପାକ୍ଷିକ ବୈଠକ ଅଛି। ସାର୍, ଇଏ ଆଲୋଚନାକୁ କେମିତି ଦେଖୁଛନ୍ତି ଆପଣ? କ'ଣ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଦୁହିଁଙ୍କ ମଧ୍ୟରେ?
ଖାଲି ମାନେ ଯୋଉ ଆମର ଯୋଉ G20 ବୈଠକ ନୁହେଁ, ତାର 2 ଦିନ ପୂର୍ବରୁ ସେ ଆସୁଛନ୍ତି। ୱାନ୍ ଟୁ ୱାନ୍ ସେ ମିଟିଂ କରିବାକୁ ଚାହୁଁଛନ୍ତି ମୋଦିଙ୍କ ସହିତ, ବିଭିନ୍ନ ପ୍ରତିମଣ୍ଡଳ ସହିତ, ଆମର ଯୋଉ ମନ୍ତ୍ରାଳୟ ବା ଯାହା କିଛି ସେମାନଙ୍କ ସହିତ ସେ ଆଲୋଚନା କରିବାକୁ ଚାହୁଁଛନ୍ତି, ଭାରତରେ କିଛି ସମୟ ଦେବାକୁ ଚାହୁଁଛନ୍ତି। ଦୁର୍ଭାଗ୍ୟବଶତଃ ତାଙ୍କର ପତ୍ନୀ ତାଙ୍କ ସାଥିରେ ଆସିପାରୁନାହାନ୍ତି, ଯେହେତୁ ସିଏ ବର୍ତ୍ତମାନ କରୋନାରେ ପୀଡ଼ିତ ଅଛନ୍ତି। ଆଉ ଆପଣ ଜାଣନ୍ତି, ସେ ପ୍ରତ୍ୟେକ ପ୍ରୋଟୋକଲ ରକ୍ଷା, ମାନେ ଯୋଉ ପ୍ରକାର ଆଇସୋଲେସନ, ମାନେ ଯୋଉ ମାସ୍କ ପିନ୍ଧିବା ବା ଯେକୌଣସି ଜିନିଷ ଗୁଡାକୁ ହାତ ଇଏ କରିବା, ଯେକୌଣସି ଯୋଉ ପ୍ରୋଟୋକଲ ଅଛି କରୋନାରେ, ସେ ସବୁ କିଛି ପାଳନ କରି ଆସୁଛନ୍ତି। ନିଶ୍ଚିତ ଭାବେ ଆମ ପାଇଁ ଏକ ଗୌରବ ଓ ଗର୍ବର କଥା ଯେ ଆମେ ବିଭିନ୍ନ ରାଷ୍ଟ୍ରର ଯୋଉ ମାନନୀୟ ଆମର ଯୋଉ ହେଡ, ସେମାନଙ୍କୁ ଆଜି ଆମେ ହୋଷ୍ଟ କରୁଛେ, ସେମାନଙ୍କୁ ଆମେ ଭାରତ ଦେଖିବାକୁ ଚାହୁଁଛେ। ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ବର୍ତ୍ତମାନ ଦିଲ୍ଲୀ ଆଉ ଆମ ଭାରତ ପ୍ରସ୍ତୁତ ହୋଇ ରହିଛି।
ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ସାର୍। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।